ଅପରେସନ ସିନ୍ଦୁର ଯାହା ବି ବର୍ତ୍ତମାନ ସୁଦ୍ଧା ଭାରତ ପକ୍ଷରୁ ପଦକ୍ଷେପ ନିଆଯାଉଛି ଏବଂ ପାକିସ୍ତାନର ଜେଟ୍କୁ ମଧ୍ୟ ଖସାଇ ଦିଆଯାଇଛି। ଆକ୍ରମଣ କରିବା ଯେଉଁ ଯୋଜନା ରହିଥିଲା ପାକିସ୍ତାନର, ତାକୁ ମଧ୍ୟ ଭାରତ ପଣ୍ଡ କରିଛି। ମେ 8 ରାତିର ପାକ୍ ହମଲାକୁ ନେଇ ବଡ଼ ବୟାନ ରହିଛି। ପାକିସ୍ତାନ ଛାଡ଼ିଥିଲା 500 ଡ୍ରୋନ୍। ୱାର୍ ଅପଡେଟ୍ ଆପଣ ଦେଖୁଛନ୍ତି। ତେବେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ଘନ ଘନ ବୈଠକ ବର୍ତ୍ତମାନ ଜାରି ରହିଛି। ଏ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ଜାରି ରହିଛି। ତେବେ ସେନାକୁ ସହଯୋଗ ପାଇଁ ଟେରିଟୋରିଆଲ ଆର୍ମି ସାମିଲ ହେବାକୁ ଯାଉଛନ୍ତି, ଯାହା ବଡ଼ ସୂଚନା ରହୁଛି। ବର୍ତ୍ତମାନ ସମୟରେ ସେନାକୁ ସହାୟତା କରିବା ପାଇଁ ଟେରିଟୋରିଆଲ ଆର୍ମି ସାମିଲ ହେବେ। ସୀମାନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଜାରି ରହିଛି। ତିନି ସେନା ମୁଖ୍ୟଙ୍କ ସହ ସ୍ଥିତି ପରଖୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଇଏ ପୁରା ବୈଠକରେ ବିଶେଷ ଆଲୋଚନା ରହିଛି, ଯେଉଁଠି ଜମ୍ମୁ ଏବଂ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ମଧ୍ୟ ଆହତଙ୍କୁ ଭେଟିଛନ୍ତି। ତେବେ ସମସ୍ତଙ୍କର ନଜର ରହୁଛି, ଭାରତର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ। ମୁହଁତୋଡ଼ ଜବାବ ଦେଇ ଚାଲିଛି ଭାରତ ଏବଂ ଏହା ଭିତରେ ଆଇପିଏଲ୍କୁ ମଧ୍ୟ ସ୍ଥଗିତ ରଖାଯାଇଛି, ବନ୍ଦ କରାଯାଇଛି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ପେଟ୍ରୋଲ, ଡିଜେଲ, ଏଲପିଜି ଲାଗି ବିବ୍ରତ ନ ହେବାକୁ ମଧ୍ୟ ପରାମର୍ଶ ଦିଆଯାଉଛି। କୌଣସି ପ୍ରକାର ଭୟଭୀତ ହେବାର ପରିସ୍ଥିତି ଏ ନୁହେଁ। ଇଏ ହେଉଛି ଭାରତ ଏକଜୁଟ ହେବାର ସମୟ, ସମସ୍ତେ ଏକ ହୋଇ ଲଢ଼େଇ କରିବାର ସମୟ। ତେଣୁ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଭାରତ ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି। ପାକିସ୍ତାନ ଉପରେ ଆକାଶରୁ ମିସାଇଲ ମାଡ଼ ହୋଇଛି ଏବଂ ପାକିସ୍ତାନର ଯେଉଁ ଲଢ଼ୁଆ ବିମାନ ରହିଥିଲା, ତାକୁ ମଧ୍ୟ ଖସାଇ ଦିଆଯାଇଛି। ତେବେ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଗୃହ ମନ୍ତ୍ରାଳୟର ଚିଠି ରହିଛି। ଜରୁରୀ କ୍ଷମତା ବ୍ୟବହାର କରିବା ପାଇଁ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଗୃହ ମନ୍ତ୍ରାଳୟ ଚିଠି ଲେଖିଛି। ସିଭିଲ ଡିଫେନ୍ସ ନିୟମ ଅନୁସାରେ କ୍ଷମତାର ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ରହିଛି, ସତର୍କ ରହିବା ପାଇଁ ନିର୍ଦ୍ଦେଶ ରହିଛି। ତେବେ ସିଭିଲ ଡିଫେନ୍ସ ନିୟମ ଅନୁସାରେ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ତାହେଲେ ଅତ୍ୟାବଶ୍ୟକ ସାମଗ୍ରୀ ମଜୁଦ ଉପରେ କଟକଣା ମଧ୍ୟ ରହୁଛି। ଯଦି ହୁଏ, ତାହେଲେ ମଧ୍ୟ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏବେ ପାଇଁ ଯଦି ଆପଣ ଦେଖିବେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଭାରତର ଇଏ ଅପରେସନ ଆରମ୍ଭ ହୋଇଛି ମେ 6 ତାରିଖ ରାତିରୁ ହିଁ ଆରମ୍ଭ ହୋଇଛି, ମଧ୍ୟରାତ୍ରିରୁ ଇଏ ଲଗାତାର ଭାବରେ ଜାରି ରହିଛି। ଆଉ ଇଏ ଗୋଟେ ଅନଗୋଇଂ ଅପରେସନ ଆମେ କହିପାରିବା, ଯାହାକି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ କହି ଆସିଥିଲେ ଯେ ଏ ଅପରେସନ ଏବେ ଜାରି ରହିବ, ଆଗକୁ ମଧ୍ୟ ପଦକ୍ଷେପ ନେବ ଭାରତ ପ୍ରତି।